ହାଏ, ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ତ ଆଜି ଆଉ ଗୋଟେ ନୂଆ ଲଙ୍ଗ୍ ଭିଡ଼ିଓକେ ଆପଣମାନକେ ମୋର ସ୍ୱାଗତ କରୁଛେ। ଏଇଟା ସନ୍ଧ୍ୟା ଟାଇମ୍, ସେଥିର୍ଲାଗି ଇ ଛୁଆମାନେ କହିଲେ କାଣା ଖାଇମୁ, କାଣା ଖାଇମୁ। ତ ଆଜି ବୁଧବାର ବି ହେ, ସେଥିର୍ଲାଗି ଅଣ୍ଡା ଚପ୍ ବନାବି। ତ ମୁଇଁ କେନ୍ତା ବନାଲି, ଭିଡ଼ିଓକେ ଲାଷ୍ଟ ଯାକେ ଦେଖିବେ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଚାଲୁନ୍, ଭିଡ଼ିଓଟା ଷ୍ଟାର୍ଟ। ଇଆଡ଼େ ଅଣ୍ଡା ଆଉ ଆଲୁକେ ସିଝେଇ ଦେଇଛେ। ଆଉ ଚାଲୁନ୍ ଦେଖାମି ଇ ଦୁହି ଛୁଆ କାଣା କରୁଛେ। ଅଣ୍ଡା ସିଝୁଥାଉ ନେ, ଚାଲୁନ୍ ଦେଖାଇବି ଦୁହି ଛୁଆ କାଣା କରୁଛନ୍ତି। ପକ୍କା ଦେଖ, ଏ ଟିକେ ପଡ଼ିଯିବା ସିଆଡ଼େ। ଏ ମା! ସତରେ ଗୋଟେ ଲାତ ମାରିଦେଲା। ଏ ବାଜବା। ଏ ମା, ଚିଆଁ କୁକୁଡ଼ା ଚିଆଁ କମ୍ ନୁହେଁ। ଖାଲି କଥା ନାହିଁ, ନହେଲେ ସବୁ। ଇଏ ଇଏ ଇଏ। Shut up. ଅଣ୍ଡା ସିଝିଗଲା, ତାକେ ଏଖେନ୍ ଛଡ଼େଇ ଦେସି। ତ ଏଇଟା ଆମେ ଅଣ୍ଡା ଛଡ଼ାବାର୍କେ ଲାଗିଛେ। ସାର୍, ମୋତେ ନା ଅଣ୍ଡା ଛଡ଼ାବାର୍ ଲାଗି ବହୁତ ଭଲ ଲାଗ୍ସି। ଖାଏଁ କି ନି ଖାଏଁ, ମୋତେ ଅଣ୍ଡା ଛଡ଼ାବାର୍ ଲାଗି ମଜା ଲାଗ୍ସି। ଛୋଟ୍ ବେଲେ ମୁଇଁ ସ୍କୁଲ ଯେତେବେଲେ ପଢ଼ୁଥିଲି, ସେତେବେଲେ ଆମକେ ଅଣ୍ଡା ଦଉଥିଲେ। ତ ମୁଇଁ ଅଣ୍ଡାକେ ନି ଖାଏ ସେତେବେଲେ। ସ୍କୁଲ ସବୁବେଲେ ମିଲେ ବେଲେ ଭଲ୍ ନି ଲାଗେ ଖାଇବାର୍ ଲାଗି, ଲେକିନ୍ ମୁଇଁ ଅଣ୍ଡାକେ ଛଡ଼େଇକି ଘରକେ ନେଇ ଆସୁଥିଲି। ତ କାହାକେ କାହାକେ ଏନ୍ତା ଅଣ୍ଡା ଛଡ଼ାବାର୍କେ ଭଲ୍ ଲାଗ୍ସି, କମେଣ୍ଟ ଥି କହିବେ। ଆଳୁ ଛଡ଼େଇକି ଏଟା ଆଳୁ ଚିଟକିକି ରଖିଦେଇଛେ। ଇଆଡ଼େ ଅଣ୍ଡାକେ ଦୁଇ ପିସ୍ କରିକିନା କାଟି ଦେଇଛେ। ତ ଚାଲୁନ୍, ଆଉ ଅଲଗା ଷ୍ଟେପ୍କେ ବଢ଼ମା। କଢ଼େଇ ବସିକି ତେଲ ଗରମ ହେଇଗଲା। ତେଲ ଗରମ ହେଲା ପରେ ଏଥିରେ ଫୁଟଣ ପକେଇଦେଲି। ଫୁଟଣ ଫୁଟି ସାରିଲା ପରେ ଏଥିରେ ଦେଇଦେଲି କଞ୍ଚା ଲଙ୍କା ଆଉ ପିଆଜ କାଟିକି ରଖିଥିଲି। ବାପରେ, ପିଆଜ ଏତେ ରାଗ ଯେ ଆଖି ହୁ ହୁ ହେଇକି ଜଳେଇ ଯାଉଛି। ତାପରେ ପିଆଜ ବି ଏଥିରେ ପକେଇଦେଲି। ଟିକେ ବାକି ହଳଦୀ ଦେଇକିରି ଏଟାକେ ଭାଜିଦେଲି। ପିଆଜକେ ବେଶୀ ନି ଭାଜିକିରି ସେଥି ମୁଇଁ ଆଲୁ ଚିଟକା ଆଲୁକେ ଦେଇଦେସି। ଦେଇଦେଲି, ଦେଖୁନ୍। ତାପରେ ମ୍ୟାଗି ମସଲା ଦେଇଦେମା। ତାରପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ତାକୁ ଭଲସେ ଭାଜିଦେଲି, ପିଆଜ ସାଙ୍ଗେ ଭଲସେ ଭାଜିଦେଲି। ତାରପରେ ରେଡ଼୍ ଚିଲି ପାଉଡ଼ର ଟିକେ ଦେଇଦେଲି। ଆପଣମାନକେ ଯେନ୍ତା ରାଗ ଲାଗ୍ବା ସେ ଅନୁସାରେ ଚିଲି ପାଉଡ଼ର ଦେବେ। ତାପରେ ସବୁକେ ଭଲସେ ମିଶେଇ ଦେଲି। ଏଇଟା ଥଣ୍ଡା ହେବାର୍ ଲାଗି ଟିକେ ଛାଡ଼ିଦେମା। ଏଇଟା ଥଣ୍ଡା ହେବାର୍ ଲାଗି ଟିକେ 5-10 ମିନିଟ୍ ଲାଗି ଛାଡ଼ିଦେମା। ଗରମ ଗରମ ଧରିଲେ ହାତ ପୋଡ଼ିଯିବା। ତ ଥଣ୍ଡା ହେବାର୍ ଲାଗି ଟିକେ ଛାଡ଼ିଦେମା। ଆଉ ଥଣ୍ଡା ହେଲେ କାଣା କି ଅଣ୍ଡାରେ ଭଲସେ ଲାଗିପାରବା। ଥଣ୍ଡା ହଉଥାଉ, ଚଲୁନ୍ ଏଖେନ୍ ବେସନର ଘୋଳ ବନେଇ ପକାମା। ଏଇଟା ବେସନକେ କାଢ଼ି ଦେଇଛେ। ଏଥିରେ ଖାଇବା ସୋଡ଼ା ଟିକେ ଦେଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଅଳ୍ପ ଦେଇଦେଲି। ତାପରେ ପାଣି ଦେଇକି ଗୋଳ ଗୋଳ କରି ଘାଣ୍ଟି ଦେଲି। ଗୋଟେ ସ୍ମୁଥ୍ ବ୍ୟାଟରଟେ ତିଆରି କରିଦେଲି।
Yeah, this is supreme. Nothing like it. Thank you. Coming back to the point, इस बिजनेस को स्टार्ट करने का मेरा मकसद ये है कि मैं यहाँ इंडियन की पार्टी शुरू करूँ। ये अमेरिकन और इंडियन कल्चर को साथ लाने का मौका है।
ଗଲା, ଦେଖୁନ୍, ବ୍ୟାଟର ରେଡ଼ି ହେଇଗଲା। ଏତ୍କି ପତଲାର କରିଛେ।
मैंने बहुत सारे बिजनेसेस पर काम किया है, लेकिन उनमें से कुछ ही बिजनेस
ଥଣ୍ଡା ହେଇଗଲା, ତାକୁ ଇ ଅଣ୍ଡାରେ ତା ଉପରେ କୋଟିଂ କରିଦେମା।
कम से कम 3 क्रोर्स इन्वेस्टमेंट चाहिए। मैं सोच रही थी कि
ଅଣ୍ଡାର ସେପ୍ ଦେଇଦେଲି ଆଳୁ ଦ୍ୱାରା।
आपको ईयरली प्रॉफिट में से 25% शेयर देंगे।
ମାନେ
उसके हिसाब से 4 साल में हम आपको आपका प्रिंसिपल अमाउंट भी
ଦେଖୁନ୍, ଏମିତି ଦେଇଦେଲି। ପୁରା ହେଇଗଲା ଅଣ୍ଡା ଲେଖେ ସେପ୍।
कि आपका ये प्रोडक्ट बिल्कुल सक्सेसफुल हो जाए, जबकि ये नया है।
ହେଇଛି କି ନାଇଁ ଅଣ୍ଡା ଲେଖେ?
आप टेस्ट और टेस्ट
ତ ସବୁ ଅଣ୍ଡାକେ ଏମିତି କରିଦେମା ଆଳୁ ଦେଇକିରି।
नहीं,
आपका किसी ब्रांड के साथ एसोसिएशन नहीं है किसी।
ଦେଖୁନ୍, ସବୁଥିରେ ମାନେ ଆଳୁକେ କଟିଂ କରିଦେଲି। ଦିଶୁଛେ ନା ପୁରା ଅଣ୍ଡା ଦେଖେ, ଗୋଟା ଅଣ୍ଡା। ଏଖେନ୍ ଏଟାକେ ଏଥି ଡିପ୍ କରିଦେମା, ବେସନର କୋଟିଂ ଦେଇଦେଲି ଏଥିରେ। ତାପରେ ତେଲରେ ଚାମଚ ଦ୍ୱାରା ଏମିତି କରି ଦେଇଦେମା।
हमारी ब्रांड ऑलरेडी
ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ତାକେ ଆମେ ଉଲଟେଇ ଦେଲି। ଉଲଟେଇ ନି ହେବା। ଆଚ୍ଛା, ଉଲଟେଇ ଦେଲି, ବଳ ଲଗେଇକି ଉଲଟେଇ ଦେଲି।
ये है आपकी स्पेशल चाय। टेस्ट कीजिए, बताइए कैसी।
ତାପରେ ହେଇଗଲା ଦୁଇ ସାଇଡ଼୍ ପୁରା golden colour, golden brown colour। ତ ତାକେ ମୁଇଁ କାଢ଼ିଦେଲି। ଆମର ଅଣ୍ଡା ଚପ୍। କୋଉ ଦୁନିଆରୁ ଆସିଲ ବନ୍ଧୁ? ଏଇ, କୋଉ ଦୁନିଆରେ ଆସିଲ ବନ୍ଧୁ? କୋଉ ଦୁନିଆରୁ ଆସିଛ? ଯାଦୁ ଯାଦୁ। ଚଲ ବଦମାସ, ଯା ଖେଲୁ ଖେଲୁ କରବା ଯା, ମାମ୍ ମାମ୍ କଲେ ଦେବି। ହଁ, ଯା ମୋ ଗେହ୍ଲାଟା। ରେଡ଼ି ହେଇଗଲା ଆମର ଅଣ୍ଡା ଚପ୍। ସମସ୍ତଙ୍କୁ ଏଇଟା ଦେଇଦେଲି ବାହାର କରିକି। ତ ଚାଲୁନ୍ ପଚରାମା କେନ୍ତା ଲାଗୁଛେ। କେନ୍ତା ଲାଗୁଛେ? ତମେ ଘର ଦ୍ୱାର କାଣା ଏନ୍ତା ଫେକିଛ? କାମ ବଢ଼େଇଛ କର୍ମା। ହଉ, ଖାଅ ଖାଅ। ବାପା, କେନ୍ତା ଲାଗୁଛେ ଗୋ? ମସ୍ତ ଲାଗୁଛେ। ଖାଅ ଖାଅ। ଭାତ, ତୁଇ ଭାତ ଖାଇବୁ ତା ସେ? ହଉ, ଦଉଛେ।
ଭଲ ଲାଗୁଛେ।
କେନ୍ତା ଲାଗୁଛେ?
ଭଲ ଲାଗୁଛେ।
ଭଲ ଲାଗୁଛେ। ସବୁ ଖାଇଦେବୁ? ଖାଇଦେବା ସବୁ। ଲାଡୁ ଲାଲ, ତମକେ କେନ୍ତା ଲାଗୁଛେ?
କେନ୍ତା ଲାଗୁଛେ ବାବା? ଭଲ ଲାଗୁଛେ।
ମାଲେ ମୋ କୁକୁ ବାୟା ଖାଇଲା ନା, ମାନେ ଭଲ ଲାଗୁଛେ ତାକେ। ନା ଲାଡୁ, ଆମେ କହିନି ଜାନୁ। ଓଲ ବାପରେ। ଭିଡ଼ିଓଟା ମୁଇଁ ଏଇନେ ରଖୁଛେ। ମୋ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ, ବହୁତ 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 ଧନ୍ୟବାଦ। Thank you, bye, good night। ଫିର୍ ଦେଖାମା ନେକ୍ସଟ ଲଙ୍ଗ୍ ଭିଡ଼ିଓରେ। ତ ରଖୁଛେ, ବାଏ।